ଜୟ ହିନ୍ଦ। ଇଣ୍ଡିଆନ୍ ଆର୍ମିରେ ଅଫିସର ଭାବେ ଚୟନ ହେବା ପାଇଁ ବା ଅଫିସର ଭାବେ ସିଲେକ୍ଟ ହେବା ପାଇଁ ଯେଉଁ ପିଲାମାନଙ୍କର ଡ୍ରିମ୍ ଥିଲା, ତାଙ୍କ ପାଇଁ ଗୋଟେ ବେଷ୍ଟ ସୁଯୋଗ ଆସିଛି ବା ସୁବର୍ଣ୍ଣ ସୁଯୋଗ ଆସିଛି। ସେମାନେ ବର୍ତ୍ତମାନ ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ନ କରିଥିଲେ ମଧ୍ୟ ଆର୍ମିରେ ଅଫିସର ଭାବେ ସିଲେକ୍ଟ ହୋଇପାରିବେ, ତାଙ୍କ ଡ୍ରିମ୍କୁ ସେ ପୂରଣ କରିପାରିବେ ଇଣ୍ଡିଆନ୍ ଆର୍ମିରେ ଜଣେ ଅଫିସର ହୋଇକିନା। ବହୁତ ପିଲାଙ୍କର ଡ୍ରିମ୍ ଥାଏ ଯେ ଆମେ ଇଣ୍ଡିଆନ୍ ଆର୍ମିରେ ଅଫିସର ହେବୁ। ଯାହାହେଲେ ବି ଇଣ୍ଡିଆନ୍ ଆର୍ମିଟା ଇଣ୍ଡିଆନ୍ ଆର୍ମି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ସୁଯୋଗ ଆସିଛି, ସେମାନେ ଇଣ୍ଡିଆନ୍ ଆର୍ମିରେ ଅଫିସର ଭାବେ ସିଲେକ୍ଟ ହୋଇପାରିବେ। ଏବେ ଆପଣ ଭାବୁଥିବେ, କେମିତି ସିଲେକ୍ଟ ହେବେ ଇଣ୍ଡିଆନ୍ ଆର୍ମି ଅଫିସର ଭାବେ? ଦେଖନ୍ତୁ, ଆପଣଙ୍କର ସ୍କ୍ରିନସଟ୍ଟା ବର୍ତ୍ତମାନ ଦେଖାଯାଉଥିବ ଆପଣଙ୍କର ସ୍କ୍ରିନ୍ରେ। ଆପଣ ଟେରିଟୋରିଆଲ ଆର୍ମିରେ ବାହାରିଛି ଅଫିସର ଏଣ୍ଟ୍ରି ପାଇଁ ପୋଷ୍ଟ କିଛି ବାହାରିଛି, ପ୍ରପର୍ ପୋଷ୍ଟ କିଛି ବାହାରିନି ଆପଣ, କିନ୍ତୁ ଅଫିସର ଏଣ୍ଟ୍ରି ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଟେରିଟୋରିଆଲ ଆର୍ମି। ଆପଣ ଅଫିସିଆଲ ୱେବସାଇଟ୍ jointerritorialarmy.gov.in ଯାଇକି ଦେଖିପାରିବେ କିମ୍ବା ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କରେ ମଧ୍ୟ ଯାଇକି ଅଫିସିଆଲ ୱେବସାଇଟ୍ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ଯେ ଆପଣ ଏହି ଯେଉଁ ଟେରିଟୋରିଆଲ ଆର୍ମି ପାଇଁ ଆପ୍ଲାଏ କେମିତି କରିବେ, ଆପଣଙ୍କର କେମିତି ଚାକିରି ରହିବ, କ'ଣ ଆର୍ମି ସହ ପୁରା ସେମ୍ ରହିବ ନା ଆର୍ମିଠୁ କିଛି ଡିଫରେଣ୍ଟ ମଧ୍ୟ ରହୁଛି, ଆପଣଙ୍କର ଫିଜିକାଲ୍ କେମିତି ହେବ, SSB କେମିତି ହେବ, ମେଡ଼ିକାଲ କେମିତି ହେବ, କେଉଁଠି ଆପଣ ଏକ୍ଜାମ୍ ଦେବେ, ଆପଣଙ୍କର ପରୀକ୍ଷାର ପ୍ରୋସେସ୍ କ'ଣ ରହିବ, ଆପ୍ଲାଏ କଲାବେଳେ କେତେ ଟଙ୍କା ଚାଲାଣ କାଟିବେ ଇତ୍ୟାଦି ସବୁ ଡିଟେଲ୍ସ ପୁରା ଆଜି ହିଁ ଚର୍ଚ୍ଚା କରିବା ଆଜିର ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିଦେଉଛି, ଯେଉଁ ଟେରିଟୋରିଆଲ ଆର୍ମିରେ ଆପଣମାନେ ଜଏନିଂ କରିବେ ବା ଆପଣ ଜଏନ୍ କରିବେ, ସେଇଟା ଆର୍ମି ସହ ପୁରା 100% ସେମ୍ ରହିବ। କେବଳ ଗୋଟିଏ ଡିଫରେନ୍ସ ରହିବ ଯେ ଆପଣଙ୍କୁ ଯେହେତୁ ଏଇଟା ଟେରିଟୋରିଆଲ ଆର୍ମି, ଏଟାରେ ଆପଣ ଦେଖିବେ ତ ଫାଷ୍ଟରେ ଯେ not permanent commission but as a part time। ସେଇଟା ଯୋଗୁଁ ଆପଣଙ୍କୁ କେବଳ ଗୋଟିଏ ଡିଫରେନ୍ସ ରହିବ ଯେ ଆପଣଙ୍କୁ ସେମାନେ ପେନସନ୍ର ଗ୍ୟାରେଣ୍ଟି ଦେଇପାରିବେନି। ଦେଖନ୍ତୁ, ଆପଣ ଯେତେବେଳେ ଅଫିସର ଭାବେ ସିଲେକ୍ଟ ହୋଇছে ଟେରିଟୋରିଆଲ ଆର୍ମିରେ, ଆପଣ ଲ୍ୟୁଟନାଣ୍ଟ ପୋଷ୍ଟରେ ହିଁ ଯୋଗଦାନ ଦେବେ। ଆର୍ମି ଯାହା, TS ସେଇଆ। ଲ୍ୟୁଟନାଣ୍ଟ ପୋଷ୍ଟରେ ହିଁ ଆପଣ ଯୋଗଦାନ ଦେବେ। ଯେତେବେଳେ ଆପଣ ଲ୍ୟୁଟନାଣ୍ଟ ପୋଷ୍ଟରେ ଯୋଗଦାନ ଦେବେ, ଲ୍ୟୁଟନାଣ୍ଟ ପୋଷ୍ଟଟା ଇଣ୍ଡିଆନ୍ ଆର୍ମିରେ କିଛି ଛୋଟ ପୋଷ୍ଟ ନୁହେଁ। ସେଇ ପୋଷ୍ଟରେ ଯୋଗଦାନ ଦେଲା ପରେ ଆପଣଙ୍କର ଯେତେବେଳେ ପୁରା ମ୍ୟାଚୁରିଟି ହେଇଯିବେ, ଆପଣଙ୍କର ଲାଷ୍ଟ ଯାଏଁ ବା ଆପଣଙ୍କ ସର୍ଭିସ୍ ପିରିୟଡ଼ ଲାଷ୍ଟ ଯାଏଁ ଯଦି ଆପଣ ରହିବେ, ବ୍ରିଗେଡ଼ିୟର ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। କିନ୍ତୁ ଆପଣ ଯଦି ତା ପୂର୍ବରୁ ଆପଣଙ୍କୁ ସର୍ଭିସରୁ ରିଟାୟାର କରିଦିଆହେଲା ବା ଆପଣ କିଛି କାରଣରୁ ଆପଣଙ୍କୁ କୁହାହେଲା ଯେ ଆପଣ ସର୍ଭିସରୁ ବର୍ତ୍ତମାନ ରିଟାୟାର ନେଇଯାଆନ୍ତୁ ବା ସେଲ୍ଫ ଭଲୁଣ୍ଟାରୀ ସ୍କିମ୍ରେ ରିଟାୟାର୍ଡ଼ ନେଇଯାଆନ୍ତୁ, ତାହେଲେ ଆପଣ ପାଇବେନି ସେଇଠି ପେନସନ୍। କିନ୍ତୁ ଯଦି ଆପଣ ରହୁଛନ୍ତି ଲାଷ୍ଟ ଯାଏଁ, ଆପଣ ପେନସନ୍ ହକଦାର ହୋଇପାରିବେ। ଏଇଟା ଗୋଟିଏ ହିଁ କେବଳ ଡିଫରେନ୍ସ ରହୁଛି, ତା ଛଡ଼ା ଆଉ କିଛି ଡିଫରେନ୍ସ ନାହିଁ। ଆପଣ ଇଣ୍ଡିଆନ୍ ଆର୍ମି ଅଫିସର ମାନେ ଯେମିତି ସବୁ ପେ ପର୍କସ୍ ପାଉଛନ୍ତି, ସବୁ ସୁବିଧା ଆପଣଙ୍କୁ ମିଳିବ। କିଛି ଆପଣଙ୍କୁ ଗୋଟିଏ ଏଥିରେ ବି ଚେଞ୍ଜ ହେବନି। କେବଳ ଆପଣ ରହିବ ପେନସନ୍ଟା, ସେଇଟା ଆପଣ ଗ୍ୟାରେଣ୍ଟି ନାହିଁ, ପେନସନ୍ଟା ଆପଣ ପାଇବେ ନା ନାହିଁ। ତଥାପି ଆପଣ ଲ୍ୟୁଟନାଣ୍ଟ କର୍ଣ୍ଣେଲ ପୋଷ୍ଟ ପହଞ୍ଚିଲା ପରେ ଆପଣଙ୍କୁ ସେତେବେଳେ ପେନସନ୍ ହିଁ ଦରକାର ପଡ଼େନି, କାରଣ ଆପଣଙ୍କ ଦରମା ଫାଷ୍ଟ ଆପଣ ଦେଖନ୍ତୁ, ଲ୍ୟୁଟନାଣ୍ଟ 56,100 ଟଙ୍କାରୁ 1,72,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଦରମା ରହୁଛି। ଯଦି ବି ଆପଣଙ୍କର ପେନସନ୍ ନହେଲେ କିଛି ହେବନି ପ୍ରୋବ୍ଲେମ୍, ଆପଣ ସେତିକି ଟଙ୍କାରେ ଦରମା ପାଇସାରିଥିବେ। ତେବେ ଦେଖନ୍ତୁ, ଏହିସବୁ ଯେଉଁ ପୋଷ୍ଟ ବାହାରିଛି ଆପଣଙ୍କର, ଏଥିପାଇଁ ଆପଣ ଆପ୍ଲାଏ ଗତକାଲିଠାରୁ ହିଁ ଆରମ୍ଭ ହେବ, ଅର୍ଥାତ୍ 20 ଅଗଷ୍ଟରୁ, ସରି, 20 ଜୁଲାଇରୁ ଆରମ୍ଭ ହେବ, ଯାହାକି 19 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 20 ଜୁଲାଇ ଅର୍ଥାତ୍ କାଲି ଆପଣଙ୍କର ଆପ୍ଲାଏଟା ଆରମ୍ଭ ହୋଇଗଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ବତେଇଦେବି ଯେ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିପାଇଁ କେବଳ ଆପଣ +3 ବା ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର। ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିଲେ ଆପଣ ଆପ୍ଲାଏ କରିବେ। ଯେକୌଣସି ଷ୍ଟ୍ରିମ୍ ହେଉ, BSc, BCom, BTech, BBA, BCA, ଯାହା ବି କରିଥାନ୍ତୁ, ଆପଣ ଆପ୍ଲାଏ କରିବେ। କେବଳ ଗ୍ରାଜୁଏସନ୍ କରିଥିବା ଦରକାର ବା ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। ଆପଣ ଯେକୌଣସି ୟୁନିଭର୍ସିଟିରୁ ଯେଉଁଟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ହେଇଥିବ ବା ଆପଣ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟର୍ଡ଼ ହୋଇଥିବ, ସେଇଟା ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏହି ଯେଉଁ ଆପ୍ଲାଏ କଲେ ଆପଣ ଏକ୍ଜାମ୍ କେବେ ହେବ? ଆପଣ ସେପ୍ଟେମ୍ବର ମାସର ସେଇ 25 ଆଡ଼କୁ ଏକ୍ଜାମ୍ ହେବ। ସେପ୍ଟେମ୍ବର ଲାଷ୍ଟ ୱିକ୍ ପାଖାପାଖି ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାକ୍ଟ ଡେଟ୍ ଆପଣ ମୋତେ ଦିଆହେଇଛି ଅଫିସିଆଲ ନୋଟିଫିକେସନ୍, ଆପଣ ଚାହିଁଲେ ଯାଇକି ଦେଖିନିଅନ୍ତୁ। ଆପଣଙ୍କୁ ଯେଉଁ ଆପ୍ଲାଏ କରିବେ କାଲିଠାରୁ, ଆପଣଙ୍କୁ କେବଳ 200 ଟଙ୍କାରେ ହିଁ ଚାଲାଣ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଫାଷ୍ଟ ଆପଣ ଆପ୍ଲାଏ କରିବେ, ଆପଣ ଯାହା ଡକୁମେଣ୍ଟସ୍ ମାଗିବ ସେ ଫଟୋ, ସିଗ୍ନେଚର୍, ଯାହା ଡକୁମେଣ୍ଟସ୍ ମାଗିଲା ଅଫିସିଆଲ ସାଇଟ୍ରେ ଦେବେ। ମୁଁ ଆପଣଙ୍କୁ ତ ଆପ୍ଲାଏ ଭିଡ଼ିଓଟାରେ ପୁରା ଡିଟେଲ୍ସ ସହ କହିଦେବି କେମିତି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଦେବେ। ଏହାପରେ ଆପଣଙ୍କୁ ଆପ୍ଲାଏ କରିସାରିଲା ପରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ କେଉଁଠି ଦେବେ? ଆପ୍ଲାଏ କରିସାରିଲା ପରେ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା, ଆପଣ ଅନଲାଇନ୍ ଯାଇକି ତାକୁ ଡାଉନଲୋଡ଼ କରିନେବେ। ଆଡ଼ମିଟ୍ କାର୍ଡ଼ ନେଇକିନା ଆପଣଙ୍କୁ ଭୁବନେଶ୍ୱର ଥିବ ସେଣ୍ଟର ହେବ, ଯେଉଁ ଆପଣଙ୍କର ଟେରିଟୋରିଆଲ ଆର୍ମି ଏକ୍ଜାମ୍ ହେବ ଅଫିସର, ଭୁବନେଶ୍ୱର ସେଣ୍ଟର ହେବ। ଭୁବନେଶ୍ୱର ସେଣ୍ଟରକୁ ଯିବାକୁ ପଡ଼ିବ। ଭୁବନେଶ୍ୱର ସେଣ୍ଟରରେ ଗଲେ ଆପଣ ସେଠି ଏକ୍ଜାମ୍ ଦେବେ। ଯଦି ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ପାସ୍ ହେଲେ, ଆପଣ ଯେଉଁ ଏକ୍ଜାମ୍ଟା ଆପଣ ଦେବେ, ସେଇଟା ଅଫଲାଇନ୍ ଏକ୍ଜାମ୍ ହେବ, କୌଣସି ଅନଲାଇନ୍ ଏକ୍ଜାମ୍ ହେବ ନାହିଁ। ଆପଣ କେବଳ OMR ସିଟ୍ରେ ଆନ୍ସର୍ ଲେଖିବେ।
ବା ଆପଣ ଯେମିତି ଦଶମର OMR ସିଟ୍ରେ ଗୋଲ ବୁଲାଉଥିଲେ, ସେମିତି OMR ସିଟ୍ରେ ଗୋଲ ବୁଲାଇବେ ଆପଣଙ୍କର। କିନ୍ତୁ ଏଥର ନେଗେଟିଭ୍ ମାର୍କିଂ ରହିବ। ସେଇ ଯେତେବେଳେ ଆପଣ ଯଦି ପରୀକ୍ଷାରେ ପାସ୍ ହେଇଗଲେ ବା ଆପଣଙ୍କର ଦେଖନ୍ତୁ, ପେପର୍ 1, ପେପର୍ 2 ଦୁଇପରି ଭାବରେ ପରୀକ୍ଷା ହେବ। ପେପର୍ 1 100 ମାର୍କର ହେବ, 2 ଘଣ୍ଟା। ପେପର୍ 2 ମଧ୍ୟ 100 ମାର୍କର ହେବ, 2 ଘଣ୍ଟା। ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଆପଣଙ୍କ ଦେଖନ୍ତୁ, ଅଲଗା ଡିଟେଲ୍ସ ଗୋଟେ ଭିଡ଼ିଓ କରି କହିବି। ଯଦି ମୁଁ ମଧ୍ୟ ରିଟିନ୍ ଭିଡ଼ିଓଟା କହିଯାଇଥିଲି, ଆପଣଙ୍କ ଭିଡ଼ିଓଟା ପୁରା ବହୁତ ଲମ୍ବା ହେଇଯିବ। ତେଣୁକରି ଆପଣଙ୍କର 2 2 ଘଣ୍ଟା ପରୀକ୍ଷା ହେବ 100 ମାର୍କର। ସେଇ ଯେଉଁ ପରୀକ୍ଷା ହେବ ଆପଣଙ୍କର, ସେଥିରେ ଆପଣଙ୍କୁ ମିନିମମ୍ 40 ମାର୍କ ରଖିବାକୁ ପଡ଼ିବ ଗୋଟେ ସବଜେକ୍ଟରେ ଏବଂ ଟୋଟାଲ୍ ଉପରେ 50% ମାର୍କ ରଖିବାକୁ ପଡ଼ିବ। ତାହେଲେ ଯାଇକିରି ଆପଣ ପାସ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣ ଯଦି ପାସ୍ କରିଗଲେ, ଆପଣଙ୍କର ଆଉ ଗୋଟେ ଇଣ୍ଟରଭ୍ୟୁ ହେବ। ସେଇ ଇଣ୍ଟରଭ୍ୟୁରେ ଯଦି ଆପଣ ପାସ୍ କରିଗଲେ, ଯେଉଁଟା ପ୍ରି SSB interview ବା SSC ପୂର୍ବରୁ ହେଉଥିବା ଗୋଟେ କ୍ୱାଲିଫିକେସନ୍ ଇଣ୍ଟରଭ୍ୟୁ, ସେହି ଇଣ୍ଟରଭ୍ୟୁରେ ପାସ୍ କରିଗଲେ ଆପଣଙ୍କୁ SSB ପାଇଁ ଡକା ହେବ। SSB ପାଇଁ ଯେଉଁ ଡକା ହେବ, ସେତେବେଳେ ଆପଣଙ୍କୁ ସେଠି SSBରେ କ୍ୱାଲିଫାଏ କରିବାକୁ ପଡ଼ିବ। SSBରେ କ୍ୱାଲିଫାଏ କଲେ, ଆପଣଙ୍କର ମେଡ଼ିକାଲରେ ଯଦି ଫିଟ୍ ହେଇଗଲେ, ଆପଣ ଜଏନିଂ କରିପାରିବେ ଆର୍ମିକୁ ଗୋଟେ ଅଫିସର ଭାବରେ ବା ଇଣ୍ଡିଆନ୍ ଆର୍ମି ଅଫିସର ହିସାବରେ ଆପଣ ଜଏନିଂ କରିପାରିବେ। ଦେଖନ୍ତୁ, ଯେଉଁ ଟେରିଟୋରିଆଲ ଆର୍ମିର ଅଫିସର ପୋଷ୍ଟ ବାହାରିଛି, ଏଥିରେ ଆପଣ କିଛି ବି ଫିଜିକାଲ କ୍ରାଇଟେରିଆ ମାଗିନି। କେବଳ ଆପଣ ଫିଜିକାଲି ଫିଟ୍ ବୋଲି ଜଣେ MBBS registered ଡକ୍ଟରଙ୍କ ଠାରୁ ଆପଣଙ୍କୁ ଷ୍ଟାମ୍ପ ବାଡ଼େଇକି ନେବାକୁ ପଡ଼ିବ ଯେ ଆପଣ ହେଉଛନ୍ତି ଫିଜିକାଲି ଫିଟ୍ ବା ମେଡ଼ିକାଲି ଫିଟ୍। ସେଇଟା ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ଯାଇକି କରିପାରିବେ। ଯିଏ ହେଉଛନ୍ତି ଆପଣଙ୍କର MBBS registered doctor, ସିଏ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବେ ଯେ ଆପଣ ହେଉଛନ୍ତି ଫିଜିକାଲ୍ ବା ମେଡ଼ିକାଲ ଫିଟ୍। ତେଣୁକରି ଆପଣ ସେଇଟା ନେଇକି ଯିବାକୁ ପଡ଼ିବ। କୌଣସି ଫିଜିକାଲ୍ ପରୀକ୍ଷା ନାହିଁ, କେବଳ SSB ଯାହା ଦେବେ। SSBରେ ମଧ୍ୟ କିଛି ଫିଜିକାଲ୍ ଟାସ୍କ ରହେ, କିନ୍ତୁ ସେତେ ହାର୍ଡ଼ ଟାସ୍କ ନୁହେଁନି ଯାହାକୁ ଆପଣ କ୍ୱାଲିଫାଏ କରିପାରିବେନି। ଆପଣ ସେଇଟା ଯାଇକିନା ଦେଇପାରିବେ SSBରେ। ଦେଖନ୍ତୁ, ଆପଣଙ୍କୁ ପୁରା କହିଦେଲି ଫାଷ୍ଟରୁ। ଆପଣଙ୍କୁ ଆରମ୍ଭ ଯେଉଁ ଅଫିସର ପୋଷ୍ଟ ବାହାରିଛି, କାଲିଠୁ ହିଁ ଆପଣଙ୍କର, ଅର୍ଥାତ୍ 20 ଜୁଲାଇରୁ ହିଁ ଆରମ୍ଭ ହେଇଯିବ ଆପ୍ଲାଏ। ଆପଣ ପୁରା ଇଣ୍ଡିଆନ୍ ଆର୍ମି ଅଫିସର ଯାହା କ୍ୱାଲିଫିକେସନ୍ ମାଗୁଛି ବା ଆପଣଙ୍କର ଇଣ୍ଡିଆନ୍ ଆର୍ମି ଅଫିସର ଯାହା ରହୁଛି, ଆପଣଙ୍କର ପେ, ପର୍କସ୍, ବେନିଫିସିଆରୀ ବା ଆପଣ TA DA ଯାହା ରହୁଛି, ସବୁ ସେମ୍ ପାଇବେ। କେବଳ ଆପଣ ପେନସନ୍ଟା ପାଇବେ ନାହିଁ ବା ପେନସନ୍ ପାଇବାର ଗ୍ୟାରେଣ୍ଟି କିଛି ନାହିଁ। ଏଇଟା ହିଁ ଆପଣଙ୍କ ଡିଫରେନ୍ସ ରହିବ। ଆପଣ ମଧ୍ୟ ସେଇ ସେମ୍ ଲେଭେଲରେ ଚାକିରି କରିବେ, ଲେଫ୍ଟନାଣ୍ଟ ପୋଷ୍ଟରେ ଆପଣ ଚାକିରି କରିବେ ଇଣ୍ଡିଆନ୍ ଆର୍ମି ଅଫିସର ହେଲା ପରେ। ତାପରେ ଦେଖନ୍ତୁ, ଆପଣଙ୍କ ଦରମା ସେହି 56,000ରୁ 1,72,000 ଭିତରେ ରହିବ। ଯାହା ଆପଣଙ୍କର ଏରିଆ ୱାଇଜ୍ ଦରମା ଚେଞ୍ଜ ହେବ, ବିଭିନ୍ନ ପ୍ରକାର ଆପଣଙ୍କ TA DA ମିଳେ, ସେଇଟା ୱାଇଜ୍ ଆପଣଙ୍କର ଦରମା ଚେଞ୍ଜ ହେବ। ଆପଣ କେବଳ +3 ପାସ୍ କରିଥିଲେ ବା ଆପଣ ଗ୍ରାଜୁଏସନ୍ କରିଥିଲେ, ନର୍ମାଲି ଆପ୍ଲାଏ କରିପାରିବେ। BA, BCom, BSc, BBA, BCA ଯାହା ବି କରିଥିଲେ, ଆପଣ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବାରେ ଆପଣଙ୍କର କିଛି ଦିନ ପରେ ପରୀକ୍ଷା ହେବ, ଯେଉଁଟାକି 25 ସେପ୍ଟେମ୍ବର ପାଖାପାଖି ପରୀକ୍ଷା ହେବ। ସେଥିରେ ପରୀକ୍ଷା ହେଲେ ଆପଣଙ୍କୁ ଭୁବନେଶ୍ୱର ଯାଇକିନା ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଲେ ଆପଣଙ୍କର ଯଦି ସେଇ ପରୀକ୍ଷାରେ ପାସ୍ ହେଇଗଲେ, ରିଟିନ୍ ପରୀକ୍ଷା ଯେଉଁଟାକି OMRରେ ଆପଣ ଦେବେ ଅଫଲାଇନ୍ରେ, ତାହେଲେ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣ ପାସ୍ କରିଗଲେ ଆପଣଙ୍କୁ SSB ପାଇଁ ଡକା ହେବ। ଯେଉଁ ପରୀକ୍ଷାଟି ଆପଣ ଦେବେ, ସେତେବେଳେ ଆପଣଙ୍କୁ କିଛି ଫିଜିକାଲ୍ କ୍ରାଇଟେରିଆ ନାହିଁ। କେବଳ ଆପଣଙ୍କୁ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଆପଣଙ୍କର କାହାଠୁ? MBBS doctor ଯିଏ କରିଛନ୍ତି, ତାଙ୍କଠୁ ହିଁ ନେବାକୁ ପଡ଼ିବ। ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରାମସେ ସାର୍ଟିଫିକେଟ୍ ପାଇପାରିବେ ବା ଆପଣ ଯଦି ଚିହ୍ନାରେ କେହି ପ୍ରାଇଭେଟ୍ରେ ଅଛନ୍ତି ମଧ୍ୟ, ଆପଣ ନେଇପାରିବେ ସାର୍ଟିଫିକେଟ୍। ଏହାପରେ ଆପଣଙ୍କର ମେନ୍ ପ୍ରୋସେସ୍ ହେବ SSB। SSB pass କଲା ପରେ ଆପଣ ମେଡ଼ିକାଲ ହେବ। ତାପରେ ଆପଣ ଜଏନିଂ କରିପାରିବେ ଟେରିଟୋରିଆଲ ଆର୍ମିରେ ଜଣେ ଅଫିସର ହେବେ। ଏହାପରେ ଆପଣ ଯଦି ବି ଚାହିଁବେ, ଆପଣଙ୍କୁ ଟେରିଟୋରିଆଲ ଆର୍ମିରୁ ରେଗୁଲାର ଆର୍ମିକୁ ଅଫିସର ଭାବରେ ସେମାନେ ଚାହିଁଲେ ନେଇପାରିବେ। କେବଳ ଆପଣଙ୍କୁ ଥରେ ଭିତରେ ପଶିବା ଦରକାର। ଥରେ ଭିତରେ ପଶି ସାରିଲା ପରେ ଆପଣ ଦୁଇଟାଙ୍କ ପ୍ରାୟ ସେମ୍ ରହୁଛି, କିନ୍ତୁ ଆପଣ ଖାଲି ଟିଏରେ ଟିକିଏ ଡିଫରେନ୍ସ ରହୁଛି। ଆପଣଙ୍କ ବୟସଟା 18ରୁ 42 ବର୍ଷ ଭିତରେ ମାଗୁଛି। ଯଦି ଆପଣ 18ରୁ 42 ବର୍ଷ ଭିତରେ ହେଇଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ଆର୍ମିରେ ଆପଣଙ୍କର ସେଇଟା 24-23 ବର୍ଷ ପାଖାପାଖି ହୋଇଯାଉଛି। ଏତିକି ହିଁ ଡିଫରେନ୍ସ ରହିବ ଟିଏ ଆର୍ମି ବିଷୟରେ। କେବଳ ପେନସନ୍ଟା ହିଁ ପ୍ରୋବ୍ଲେମ୍ ରହୁଛି, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇଟା ଆର୍ମିରେ ମଧ୍ୟ ଜଏନିଂ କରିପାରିବେ। ଏଇଟା ପ୍ରାୟ ଆର୍ମି ସହ 100% ସେମ୍ ରହୁଛି। ତେବେ ଦେଖନ୍ତୁ, ଯଦି ଆପଣଙ୍କର ଆହୁରି କିଛି ଡାଉଟ୍ ରହିଲା ଏହି ଯେଉଁ ଟିଏ ଭ୍ୟାକେନ୍ସି ବାହାରିଛି ତା ବିଷୟରେ, ଆପଣ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ଜୟ ହିନ୍ଦ, ଗୁଡ଼୍ ନାଇଟ୍।